ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍।
ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବ। ଆମେ ଚାଲିଲୁ ଏବେ ବାହାରକୁ। ଝିଅର ଏକ୍ଜାମ୍ କାଲି ସରିଯାଇଛି, ଆଜି ପୁରା ଫ୍ରି। କାଲିକା ଫ୍ରି ହେଇଯାଇଥିଲୁ, କିନ୍ତୁ କାଲି ପୁରା ବାବୁ ସ୍କୁଲରୁ ଆସିଲା, ତାପରେ ପଖାଳ ପଖାଳ ଖାଇଲୁ। ସେ ସୋଫା ବାଲା ଆସିଥିଲେ, ସବୁ ମାନେ କଥାବାର୍ତ୍ତା ଚାଲିଲା। ଆଉ ଘର ତ ପୁରା ଖାଲି ହେଲା ଯେମିତି ଦେଖିଲେ କାଲି। ଆଉ ଥରେ ନୂଆ ସୋଫା ଆସିଲା ଯାଇ।
ଘର ଖାଲି ହେଇନି ହେ, ସୋଫା ଜାଗାଟା।
ସୋଫା ଡାଇନିଂ ଟେବୁଲ ପଡ଼ିଗଲା।
କଭର କରିଦେଇଛ ତମେ।
କଭର କରିଦେଇଛି।
ତମକୁ ଟିକେ ଜାଗା ମିଳିଲେ ତମେ ସେଇଠି ଆଉଥରେ ସିଫ୍ଟିଂ।
ବସା ବାନ୍ଧି ନାହିଁ। ତ ଆଜି ଆମେ ଚାଲିଲୁ ବାହାରକୁ, ଲଞ୍ଚ ବାହାରେ କରିବୁ। ତ ଆଜି ମୁଁ ଘରେ ରୋଷେଇ କରିନି, ଲଞ୍ଚ ପୁରା ବାହାରେ ଖିଆ ହବ। ଡିନର ବି ବାହାରେ ଖିଆ ହବ କି ଘରେ ଖିଆ ହବ ଦେଖିବା, କିନ୍ତୁ ଲଞ୍ଚଟା ବାହାରେ ଖିଆ ହବ। ହୋଟେଲରେ ଖାଇବୁ, ତାପରେ ଯିବୁ ମଲ୍। ଆଉ ଆମେ ତ ଭେଜିଟେରିଆନ୍ ଏବେ ଖାଇବୁ। ଏ ସପ୍ତାହଟା ଭଲ ଗୋଟେ ଭେଜ୍ ହୋଟେଲରେ ଯାଇକି ଖାଇବୁ। ତ ଆଜି ହବିକି ଆଉ ଥରେ କମ୍ପାନୀ ଦେବି ଆଉ ନାଇଁ ବିଲେଇ ନାନୀ ଆଉ।
ଆଜି ଆଉଥରେ କମ୍ପାନୀ ଦବ।
ତ ଆଜି କେଉଁ ହୋଟେଲରେ ଖାଇବୁ କହିବି, ଆଉ ଭଲ ଲାଗିଲା କି ନ ଲାଗିଲା ତାର ମଧ୍ୟ ରିଭ୍ୟୁ ଦେବି, ଠିକ୍ ଅଛି। ଆଉ ଗୋଟେ ଭଲ ନୂଆ ମଲ୍ଟେ ହେଇଛି, ହେଲାଣି 4-5 ମାସ ହେଲା, ଆମେ ଗୁଗୁଲ୍ ସର୍ଚ୍ଚ କରୁଥିଲୁ। ତ ସେ ମଲ୍ଟାକୁ ଯିବୁ। ସେଇଟା କୁଆଡ଼େ ଟିକେ?
ସେଠି ଗଲା ପରେ ଦେଖି ମୋବାଇଲ ରାସ୍ତାଟା ପକେଇ ଯିବି।
ହଁ, ପକେଇକି ଆମେ ଗଲା ପରେ ହଁ, ଆଗ ହୋଟେଲରେ ଖିଆ ସରିଯାଉଛି, ତାପରେ ସେ ନୂଆ ମଲ୍ଟା ଗୋଟେ ଖୋଲିଛି।
Google Map ପକେଇ ଦେଖିକି ଯିବୁ।
ସେ ନୂଆ ମଲ୍ଟା କ'ଣ କେଉଁଠି ଅଛି କହିବୁ ଆଗକୁ ଆଗକୁ। ତ ଆଜିର ବ୍ଲଗ୍ଟା ପୁରା ଆଉଟିଂ ବ୍ଲଗ୍, ଆଉ ପୁରା ଖିଆ ପିଆ ସପିଂ କରା ଧୁମ୍ ମଚେଇବା ପୁରା ଆଉ, ଠିକ୍ ଅଛି। ଆସନ୍ତୁ ଆପଣମାନେ ମଧ୍ୟ ବୁଲିବେ ନା, ଚାଲି ଆସନ୍ତୁ ଆମ ସାଙ୍ଗରେ ବୁଲିବେ। ସାଙ୍ଗମାନେ, ଆମେ ଏଇଟା କୋଉ ଏରିଆଟା? ଏଲିମେଣ୍ଟ ମଲ୍ ଯେଉଁ ଅଛି, ଏଇଟା କୋଉ ଏରିଆଟା?
ଏଇଟା ତନିସନ୍ଦ୍ରା।
ତନିସନ୍ଦ୍ରା। ଆମେ ତନିସନ୍ଦ୍ରାରେ ଅଛୁ ସାଙ୍ଗମାନେ, କାରଣ ଏ ତନିସନ୍ଦ୍ରାରେ ଏକା ଗୋଟେ ନୂଆ ମଲ୍ ଖୋଲିଛି, କିନ୍ତୁ ବହୁତ ଆଗରେ। ଆମେ ଏଇଟା ଦେଖୁଛୁ, କ'ଣ ଭଲ ହୋଟେଲ ମିଳିଲେ ଖାଇବୁ ଆଉ, ଠିକ୍ ଅଛି। ଏଲିମେଣ୍ଟ ମଲ୍ ଅଛି, ଏଲିମେଣ୍ଟ ମଲ୍ ତ ବହୁତ ଟାଇମ୍ ଆସିଲୁଣୁ, ଏଲିମେଣ୍ଟ ମଲ୍ ଯିବୁନୁ, ଆଉ ଗୋଟେ ଭଲ ମଲ୍ ଯିବୁ, ଆଉ ଟିକେ ଆଗରେ ନୂଆ ମଲ୍ ଏକା ଖୋଲିଛି। ତ ଚାଲନ୍ତୁ ଦେଖିବା ଏ ଏରିଆରେ କ'ଣ ଭେଜ୍ ଭଲ ହୋଟେଲ ଅଛି ପରା। ଶ୍ରୀଦେବୀ କ'ଣ ଗ୍ରାଣ୍ଡ, ଶ୍ରୀଦେବୀ ଗ୍ରାଣ୍ଡ। ତ ସାଙ୍ଗମାନେ, ଉଡ଼ୁପିରେ ଖାଇବୁ। ଏ ହୋଟେଲରେ ଖାଇବୁ ଉଡ଼ୁପିରେ ଆଉ ଭେଜ୍। ବସ୍ ପଡ଼େ ଏଇଟା ବଢ଼ିଆ ପାଣିଟେ ଦେଇଛନ୍ତି। ଆମ ଘର ବୋତଲ ଆଣି ଦେଇଛନ୍ତି ଲୋ ଜାରଟା, ଆମ ଘର ଜାରଟା। ପିଲାମାନେ ବସି ପଡ଼ିଲେ, ଏବେ ଆମେ ଅର୍ଡ଼ର ନେବୁ। କ'ଣ କ'ଣ ଅଛି ଦେଖିବା। ଏଇଟା କେତେ ବଢ଼ିଆ ଲାଗୁଛି। ହଁ, ସବୁ ନେଇଯାଅ ଗୋଟେ ଗୋଟେ। ଏଇଟା ହେଲେ ବଢ଼ିଆ ଦିଶୁଛି।
ପନିର ପେପର ଡ୍ରାଇ।
ହଁ, ଏଇଟା କ'ଣଟା? ଏଇଟା ବଢ଼ିଆ ଦିଶୁଛି। ନେଇଯା ମଞ୍ଚୁରିଆନ୍, ଏ ତିନିଟା ନେଇଯା।
ହଁ।
ଏ ତିନିଟା ନେଇଯା।
ಇದು ಒಂದು, ಹಾಂ, ಪನ್ನೀರ್ ಪೆಪ್ಪರ್ ಡ್ರೈ ಒಂದು, ಇದು ಚಿಲ್ಲಿ ಪನ್ನೀರ್.
ହଁ, ମସରୁମ୍ ନାଇଁ କି ମସରୁମ୍?
ಊಟ ସାଉଥ୍ ಇಂಡಿಯನ್ ಇದೆಯಾ?
ସାଉଥ୍ ଇଣ୍ଡିଆନ୍ ଥାଳି ଚାରିଟା ନେଲ ନା?
ಹಾಂ।
ନର୍ଥ ନିଅ ନା, ପୁରା ସାଉଥ୍ ଏକା ନିଅ। ଆଉ ଏଥିରୁ ଧରିଦେଲୁ ଆଉ। ଦୋସା ଖାଇବ କି ତମେ?
ନାଇଁ।
ଉଡ଼ୁପିର ଦୋସା ଫେମସ୍, ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ, ଏଇଟା ଗୋଟେ ଭଲ ଜିନିଷ ନା, ସାଙ୍ଗେ ସାଙ୍ଗେ ଅର୍ଡ଼ର ନେଇଯାଉଛନ୍ତି, ଭଲ ଭଲ ଲାଗୁଛି। ଏଇଟା ସେମିଆ ଉପମା, ସେମିଆ ଉପମା ଏଇଟା।
ହଁ।
ବଡ଼ା କେଡ଼େ କେଡ଼େ ବଡ଼ା ହେଇଛି ଦେଖନ୍ତୁ।
ଏଇଟା ନେଇଥିଲେ ଥାନ୍ତା ଯାକ ବଢ଼ିଆ ମିଠା ଯେ କି ଖାଉଛୁ ମିଠା।
ପଲନ ପୁରୀ ଗୋଟେ ନଉନ, ଗୋଟେ ନିଅ, ଭଲ ଲାଗିବ। ଡେଜର୍ଟରେ ଖାଇବା ପଛେ ଲାଷ୍ଟ ଖାଇସାରେ। ଏ ପରନ ପୁରୀ କହୁଛନ୍ତି ନା ପୁରନ ପୁରୀ ନା?
ହଁ, ପୁରନ ପୁରୀ।
ପୁରନ ପୁରୀ, ପୁରନ ପୁରୀ ବଡ଼ା ଏଇଟା।
ପନିର ଆଇଟମ୍।
ହଁ, ହେଇଗଲା ଅର୍ଡ଼ର, ଅର୍ଡ଼ର ହେଇଗଲା। ଏଇଟା ବଢ଼ିଆ କୋକୋନଟ୍ ଟିଟା ଯାଇଛି ଯେ କାଟିନାହାନ୍ତି ମାନେ ବଢ଼ିଆ ଇଏ କରୁଛନ୍ତି। ହଁ, କୋକୋନଟ୍ ଟିଟା ବା କୋକୋନଟ୍ ଟିଟା। ହଁ, ପୁରୀ ବି ଦଉଛି କି? ବଢ଼ିଆ ତ, ଗରମା ଗରମ ପୁରୀ। ଧୀରେ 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 ପଡ଼ିବ। ଆସିଲା ଆଉ ଦୁଇଟା ପ୍ଲେଟ୍ ହବିଙ୍କର ଆଉ ମୋର। ଗରମା ଗରମ ପୁରୀ, ପାମ୍ପଡ଼। ସାଉଥ୍ ଇଣ୍ଡିଆନ୍ ଥାଳି ସବୁଠୁ ବେଷ୍ଟ ଭେଜ୍ରେ। ଦିଦିର ପାମ୍ପଡ଼ ଦେଇଛି ନା ତ ମାଗି ଆଣିଲା ଗୋଟେ? ଆଉ ଏମାନଙ୍କର ଦେଇନି।
ଏମାନେ ପିଲାମାନେ
ଆଚ୍ଛା,
ହୁଁ।
ପିଲାମାନେ ଖିଆ ଲଗେଇଲେଣି। ଖାଅ ଖାଅ, ଭଲ କରିଛି।
Mushroom chilli.
Mushroom chilli ଆସିଲା ହାରି, ଖାଅ। Chilli mushroom.
ଇଏ ଭଲ ନେବ।
ଖାଅ ଖାଅ ଖା। ଚିଲି ମସରୁମ୍ ଟିକେ ଖାଇବା କେମିତି ହେଇଛି। ଯୋ ମସ୍ତ କରିଛି ନା। ଆଉ ଗୋଟେ ଖାଇବା।
ଟ୍ରାଏ କରିବା।
ହେଲା।
ହଁ,
କ'ଣ ଆଇଲା ଏଇଟା?
ପନିର 65।
ପନିର 65 ରଖ ଏଇଠି।
ନା, ଚିଲି ପନିର।
ନା, ଏଇଟା ଚିଲି ପନିର।
ଚିଲି ପନିରଟା ନା?
ଏଇଟା ଚିଲି ପନିରଟା, ଏଇଟା ଚିଲି ପନିର। ଏଇଟା କ'ଣ କହିଲେ? ଏଇଟା କ'ଣ ମସରୁମ୍ ଚିଲି ନା କ'ଣ?
ଚିଲି ମସରୁମ୍।
ଏଇଟା ପନିର ପେପର ଡ୍ରାଇ ଏଇଟା ତ। ଇଏ ପନିର ପେପର ଡ୍ରାଇ, ଏଇଟା ମସରୁମ୍ ଚିଲି। ଖା। ଇଏ ରହିଲା ପନିର ପେପର ଡ୍ରାଇ। ଅସମ୍।
ଡାଲିଟା।
କ'ଣ ହେଲା?
ଡାଲି।
ସୁଇଟ୍ ଡାଲି? ଡାଲି ନାଇଁ ଆବ, ଏଇଟା କ୍ଷୀରି ହେଇଥିବ। କ୍ଷୀରି ଆପଣ କ୍ଷୀରି କିଲୋ ଝିଅ, ଏଇଟା କ୍ଷୀରି। କ୍ଷୀରିରେ ସୁଇଟ୍ ଡାଲି ପୁଣି। କ୍ଷୀରିଟା କହୁଛି ସୁଇଟ୍ ଡାଲି, ହଳଦିଆ କଲର୍ ତ। ଏଇଟା ଆଇଲା ପନିର 65।
ହଁ, କ'ଣ ହେଇଛି ବା?
ହେଇଛି କ'ଣ ହେଇଛି ବା, ପଡ଼ିଯିବ ବା। ଷ୍ଟାର୍ଟ କର ବାବୁ, ଷ୍ଟାର୍ଟ କରେ। ଦେଖିଲୁ ପନିର 65 କେମିତି କରିଛି, ତାତୁଛି ତ। ଇଏ ରହିଲା ଆମର ଆଜି ଖାଇବା ସାଙ୍ଗମାନେ। ଇଏ ହେଉଛି ପନିର ପେପର ଡ୍ରାଏ, ଏଇଟା ହେଉଛି ପନିର 65, ଏ ହେଉଛି ମସରୁମ୍ ଚିଲି, ଆଉ ଏ ଚାରିଟା ସାଉଥ୍ ଇଣ୍ଡିଆନ୍ ଥାଳି।
ମସରୁମ୍ ଚିଲି।
ସାଉଥ୍ ଇଣ୍ଡିଆନ୍ ଥାଳିରେ ଦେଇଛି ପୁରୀ, ଗରମା ଗରମ ପୁରୀ ଆଉ ବିନ୍ସ ଭଜା, ବିନ୍ସ ଆଉ ମୁଗ ମାନେ ଭାଜିକି ଦିଅନ୍ତି, ବହୁତ ବଢ଼ିଆ ଲାଗେ ଏଇଟା, ବହୁତ ହେଲ୍ଦି ରେସିପିଟା। ଆଉ ଭାତ, ତାପରେ ଗୋଟେ ପାମ୍ପଡ଼, ଏଇଟା ହେଉଛି ରସମ, ସାମ୍ବାର, ଏଇଟା ଗୋଟେ କରି, ଇଏ କ୍ଷୀରି, ଏଇଟା ଦହି। ଏତିକି ହେଇଛି ସାଉଥ୍ ଇଣ୍ଡିଆନ୍ ଥାଳିରେ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ପାମ୍ପଡ଼ ଚୋବେଇବା ଆଗ।
ବଢ଼ିଆ ହେଇଛି।
300।
380।
380, 380, ଏତେ ଚିପ୍।
120, 130 ଲାଗିବ।
ଆଉ ମାନେ ବହୁତ ବଢ଼ିଆ ବନେଇଛନ୍ତି। ଉಡುପିର ତ ନା। ରସମ।
କୋକୋନଟ୍ ଟ୍ରିର ରଖିଛନ୍ତି ସାଇଡ୍।
ଭଲ। ହାତରେ ନ ଖାଇଲେ ମୋତେ ଶାନ୍ତି ଲାଗିବନି, ଲାଗିବ ଯେ ମୁଁ ହାତରେ ଖାଇବି, ମୁଁ ହାତରେ ଖାଇବି, ମୁଁ ହାତରେ ଖାଇବି।
ଆଉ ପୁରୀ ଖାଇଦ।
ମୋତେ ଲାଗୁଛି ଯେ ମୁଁ କିଛି ଖାଉନି ବୋଲି।
ନେଇଛି ଖାଇବ।
65 ମୁଁ ମାନେ ବହୁତ ଦିନ ପରେ 65 ଗୋଟେ ଭଲ ମୁଁ ରେସିପିଟା ଘରେ ଟ୍ରାଏ କରିବି।
ଏଟା କଣ କଲେ ଜାଣିଛ? ବାଟରେ ବୁଡ଼େଇକି
ଘରେ ପଳେଇବ।
ବାଟରେ ବିରି ବଟା କି କ'ଣ ଗୋଟେ କି ମଇଦା କ'ଣ ଗୋଟେ କଲା।
ପନିରଟା ପୁଣି ବିରି ବଟାରେ ପୁଣି ଗୋଳେଇଲେ, ମଇଦାରେ ଗୋଳେଇଲେ।
ଛାଣିଲା କଲର୍ ଦେଇକି।
ଭାତ ଖାଇବ କି ମାଗିବ? ଏବେ ଭାତ ଥାଳିରେ ପଡ଼ିଲା, ଏବେ ସାମ୍ବାର ଗୋଳେଇ ଗୋଳେଇ ଖାଇବା ହାତରେ। ମୋତେ ହାତରେ ନ ଖାଇଲେ ଶାନ୍ତି ଲାଗିବନି। ପୁରା ଦେଶୀ ଷ୍ଟାଇଲ୍ ମୋର ଟିଆ।
ସାଉଣ୍ଡ ଏଟା ବଢ଼ିଆ ନାଇଁ କି?
ଉಡುପି ଯେଉଁମାନେ ଭେଜ୍ ଖାଉଥିବେ, ଉಡುପି ନିଶ୍ଚୟ ଆସିକି ଖାଆନ୍ତୁ।
ଆଖି ବନ୍ଦ କରି ପଳେଇବାର ଅଛି ନା କ'ଣ ପଳେଇବା।
ଆଉ ସାଙ୍ଗେ ସାଙ୍ଗେ ମାନେ କ'ଣ ଖାଇବା ପଳେଇ ଆସୁଛି, ୱେଟ୍ କରିବାକୁ ପଡ଼ୁନି। ଏ ରାଇସ୍ଟା ମୋତେ ବହୁତ ବଢ଼ିଆ ଦେଇଛି। ଧଳା ରାଇସ୍ଟା ନା, ଛୋଟ ଛୋଟ ପୁରା ରାଇସ୍ଟା ନାଇଁ, ଆମ ଘର ରାଇସ୍ ମଧ୍ୟ ଆଉ ଛୋଟ ହେଉଛି।
କୋଲମ ରାଇସ୍ ନା କ'ଣ?
ନାଇଁ, କୋଲମ ରାଇସ୍ ଆମେ ବି ୟୁଜ୍ କରୁଛୁ ନା, ତାଠୁ ଏଇଟା ଭଲ କ୍ୱାଲିଟି।
ଜିରା ରାଇସ୍ ଭଳିଆ ଅଛି।
ଚଟଣି ବି ଦେଇଥିଲେ ସାଙ୍ଗମାନେ, କହିନି, ଏ ଭିତରେ ଲୁଚିକି ଥିଲା।
ଆଉ ଖାଇବ ଚଟଣି?
ଏଇଟା ବାଇଗଣ ଚଟଣିଟା, ବାଇଗଣ ଚଟଣିଟା ବଢ଼ିଆ ଦେଇଛି। ଖାଉନ ଖାଉନ ମଞ୍ଚୁରିଆନ। ପନିର ମୋତେ ବହୁତ ବଢ଼ିଆ ଲାଗୁଛି।
ଭାତ କେତେ ବଢ଼ିଆ ହେଇଛି। ଆଁ ପାଖକୁ ଦେଖୁନ, ଦେଖିବ ପୁରା ବଢ଼ିଆ ହେଇଛି, ମାନେ ଫୁଲ ଭଳିଆ ନାଇଁ କି? ଜିରା ରାଇସ୍ ପୁରା ସୁନ୍ଦର ହେଇଛି।
ଏଇ ତରକାରୀଟା ପୁରୀ ସାଙ୍ଗରେ ଖାଇବାକୁ ଦେଇଛନ୍ତି, ନଡ଼ିଆ ପେଷ୍ଟ ଦେଇକିରି କୁର୍ମା କହନ୍ତି ଏଟାକୁ। ଏ ଉಡುପି ରେଷ୍ଟୁରାଣ୍ଟଟା ହେଇଛି କ'ଣ ନା ହେଗଡ଼ା ନଗର।
ହେଗଡ଼େ ନଗର।
ହେଗଡ଼େ ନଗର। ବହୁତ ଚିପ୍ ଆଣ୍ଡ ବେଷ୍ଟ। ସବୁତକ ଖାଇବା 640 ଟଙ୍କା, ମସ୍ତ।
ବଢ଼ିଆ ଲାଗିବ। ସାନ ମାଗି ଆଣିକି।
ହେଇଯିବ, ବାବୁ ଖାଇବେ, ହେଇଯିବ। ପୁରା ପେଟ ଫୁଲ। ୟମ୍। ଆଉ ପୁରୀ ଖାଇଦିଅ, ଖାଇପାରିବ।
ପୁରୀ ଖାଉଛ? ତୁ ଖାଉଛୁ ନା?
ରସମ। ଦେଇଦେବି, ଦେଇଦେବି।
ଚାମଚ ନାଁ ଆସିଲା।
କେତେ ଚାମଚ ସେ ଦେଇଛି, ଆମର ହାତ ଗୋଷ୍ଠୀ ହାତ ଥିଲା ଆମର ଭଲ। କେତେଟା ଚାମଚ ଦେଇଛି।
ପେଟ ଜଲ୍ଦି ତମେ
ଭୋକ ହଉଥିଲା, ଭୋକ ହଉଥିଲା। ବାବୁ, ରସମ ପକା, ରସମ ପକା। ଭାତ ଫିନିଶ କରି ଖା। ଖାଇଦେବୁ ତ ନା? ବିନ୍ସ ଭଜା ଖାଇବୁନୁ କାହିଁକି? ଦେଇଦେ ମୋତେ, ପିନ୍ଧିବୁ କି? ବିନ୍ସଟା ଭଲ ଲାଗେ ବାପ। ଚଟଣି ଖାଇବ ନା ନାଇଁ? ଚଟଣି ଖାଇବ ନା ନାଇଁ?
ପନିର ନେ, ପନିର।
ଆଉ ପନିର ଖା।
ପନିର ନେ ସବୁ।
ପୁରୀ ତିନି ତିନିଟା ଦେଇଛି ନା, ଭାତ ଖାଇଲେ ସଫିସିଏଣ୍ଟ।
ପନିର ନେ।
ମୋତେ ବିନ୍ସ ଭଜାଟା ଭଲ ଲାଗେ। ନଡ଼ିଆ କୋରା ବିନ୍ସ, ବହୁତ ଅଳ୍ପ ତେଲରେ।
ମୁଗ ଡାଲି।
ମୁଗ ଡାଲି ମସ୍ତ ଲାଗେ, ବହୁତ ହେଲ୍ଦି ରେସିପି। ସାଉଥ ଇଣ୍ଡିଆନ୍ ଭୋଜି ଯାଅ, ହୋଟେଲ ଯାଅ, ଯୋଉଠି ବି ଯାଅ, ଏଇଟା ସିଓର ମିଳିବ ଖାଇବା ପାଇଁ। ବାବୁ ଭାତ ଖାଇପାରିବେନି ତ ମୁଁ ତାକୁ ଆଣିଦେଲି। ସତେ ଖାଇଦେ ପୁରା। ଆଉ କଣ ଖାଇବ? ସାମ୍ବର ପକାଉନୁ। ପେଟ ପୁରା ଭର୍ତ୍ତି।
ଦହିରେ ଚିନି ପକେଇଲେ ଆମେ ସବୁ ଖାଉ ତାକୁ। ସୁଗର ମାଗି ଅଣା ହେଲା, ବାବୁ ହେଲେ ସୁଗର ପକେଇଲେ ଖାଇବ। ପୁରା ଆମେ ମିଠା ଦହି କରି ପିଇବୁ। ତମର ହେଲେ ପକେଇ ଦିଅ। ଝିଅ, ତୋର ଦେ ଦହି ଦେଖା। ବାବୁରେ, ଆଉ ଖାଇ ହଉନି, ପୁରା ଫୁଲ୍ ହେଇଗଲୁଣୁ। ଦହିରେ ଏମିତି ସୁଗର ପକେଇକି ନା ଗୋଳେଇକିରି ଖାଇବାକୁ ବଢ଼ିଆ ଲାଗେ। ଆମର ସମସ୍ତଙ୍କର ଏ ଅଭ୍ୟାସଟା ଅଛି, ଦହିରେ ଚିନି ପକେଇଲେ ଏକା ଖାଇବୁ। ୟମି। ହଁ, ବାବୁ ପୁରା ପିଇ ପକେଇଲାଣି। ବାବୁର ବି ଖିଆ ସରିଲାଣି।
ଚିନି ପକେଇ ଗଲେ ଏଇଟା କ'ଣ ହେଇଗଲା?
ମିଠା ଦହି।
ହଁ।
ମସରୁମ୍ ଚିଲିଟା ଆଉ ସେ ପନିର 65ଟା ଖାଇ ହେଉନି, ପାର୍ସଲ କରିଦେବୁ, ଆଉ ଟିକେ ପରେ ପିଲାମାନେ ଖାଇବେ। ଏବେ ପୁରା ଫୁଲ୍ ହେଇଗଲୁ ସମସ୍ତେ। ଦହିଟା ପିଇଦେଲେ ଜୀର୍ଣ୍ଣ ହେଇଯିବ, ଦହିଟା ପିଇ ଦେଉ ସେଥିପାଇଁ।
ఏంది
ବାବୁର ଦେଖ, ବାବୁ କେମିତି ପିଇଛି ତାର। ବାବୁ ଧୀରେ ଧୀରେ ନାଇଁ, ଗୋଟେ ଥରରେ ବୁଢ଼ା। ତାର ବାଳ ପାଚିନି, ନିଶ ପାଚିଗଲା। ଦେଖୁ କେମିତି ଦେଖାଯାଉଛୁ ତୁ, ଦେଖେ କେମିତି ଦେଖାଯାଉଛୁ, ଦେଖେ। ବାବୁର ବାଳ ପାଚିନି, ଡାଇରେକ୍ଟ ତାର ନିଶ ଉଠିକି ପାଚିଗଲାଣି। ଏଇଟା ମୁଗ ଡାଲି କ୍ଷୀରି। ବାବୁ ପିଇଲାନି, ବାବୁ ଅଳ୍ପ ପିଇକି ଦେଇଦେଇଛି। ଏଇଟା ମୁଁ ପିଇବି ଭାବି ପିଇଦେଲାଣି।
ହଁ।
ଭଲ ଲାଗିଲା। ସବୁ ପୋଛିକି ଖାଇଦିଅ, ଗିନା ତାଟେ ଚୋବେଇ ଦିଅ ତାର। ସେ ଏଡ଼ି ଏଡ଼ି ଗିନା ଦେଇଛି ଯେ ବାଇ ମିଷ୍ଟେକ୍ ଆମେ ଖାଇବା ଚ୍ୟାଲେଞ୍ଜ କରିଗଲେ ଗିନା ତୁଲେ ଖାଇଦା। ନାଇଁ, ତାର କେଡ଼ି କେଡ଼ି ଗିନା। ନାଇଁ ମା, ଚ୍ୟାଲେଞ୍ଜ କରୁଲା, ଆମେ ଗିନା ତୁଲେ ଚୋବେଇ ଦେଉ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପିଠା ବଢ଼ିଆ ହେଇନି?
ମୁଗ ଡାଲି କ୍ଷୀରିଟା।
ଖା ଝିଅ, ଖା।
ଖାଇଦେ, ପିଇଦେ କ୍ଷୀରିଟା। ଏଡ଼ି ଏଡ଼ି ଗିନା।
ଖା।
ଟିକେ ପଳେଇବ।
ରାଗ ହଉଛି ନା?
ହଁ, ଉଠି ପଡ଼ିବ।
ସେ କ୍ଷୀରି ଖାଇଲାନି ସରୁ?
ନାଇଁ, ମତେ ଦେଇଦେଲା ପରା, କ୍ଷୀରି ଖାଇଲାନି। ସେ ତାର ଡାଲି ଭାବିଥିଲା ଏଇଟାକୁ, କହୁଛି ହେ କି ମିଠା ଡାଲି, ହଳଦିଆ କଲର ଦୁଶୁଛି ନା। ବାପା ମୋର ତ ହବି କରିଥିଲେ ଏମିତି ମିଠା ଡାଲି, କହିଲା ହେ ମିଠା ଡାଲି ଯାହା ଦେଇ ଦେଇଛନ୍ତି।
ହଉ, ମୁଁ ଏଇଟା ପାର୍ସଲ କରିବାକୁ ଦେଇଦି।
ହଁ, ପାର୍ସଲ ଦେଇ।
ଖାଇବନି ଆଉ?
ନା, ଖାଇବ। ପିଲାମାନେ ନାଇଁ କରିଦେଲେନି ବୋଲେ ମୁଁ ଆଉ ଖାଇପାରିବିନି।
ହେଲେ ମିକ୍ସ କରିଦେନା, ଦୁଇଟା ଅଲଗା ଅଲଗା ପାର୍ସଲ ପଇସା ଦେଇ।
ନାଇଁ, ମିକ୍ସ କରିଦିଅ, ଆଉ ଖାଇଦିଅ ମିକ୍ସ କରିଦିଅ। ତ ମସରୁମଟା ଅଳ୍ପ ଖିଆ ହେଲା, ଏଇଟା ଟିକେ ଅଳ୍ପ ଅଛି, ମିକ୍ସ କରିକି ପାର୍ସଲ କରିଦିଅ। ଏଇଟା ହେଇଗଲା ପାର୍ସଲ। ଚାଲନ୍ତୁ ଚାଲିବା। ଆଉ ପାଣି ପିଉଛନ୍ତି। ଓ, ଖାଇବାଟା ପୁରା ସୁପର। ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ଆମେ ଯିବୁ ଏବେ ମଲ୍, କେଉଁ ମଲ୍ଟାକୁ ଯିବୁ କ'ଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଖିଆଟା ହେଲା ଉଡ଼ୁପି ଉପଚାରରେ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, love you all, take care. ଉଡ଼ୁପିର ଖିଆଟା ଏକଦମ ମସ୍ତ, ନିଶ୍ଚୟ ଆସନ୍ତୁ। ଏଇଟା କେଉଁ ରୋଡ଼?
ହେଗଡ଼େ ନଗର।
ହେଗଡ଼େ ନଗରରେ। ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲୁ ଏରିଆରେ। ଉଡ଼ୁପିର ଯେଉଁ ବି ମାନେ ରେଷ୍ଟୁରାଣ୍ଟରେ ଖାଇପାରିବେ, ବହୁତ ଭଲ ଉଡ଼ୁପିର ଖିଆଟା ଆଉ ଚିପ୍ ଆଣ୍ଡ ବେଷ୍ଟ। ମାତ୍ର 640 ଟଙ୍କାର ଆମେ ଏତେ ଯାକ ଖାନା ଖାଇଲୁ, ଖାଇପାରିଲୁନି, ଆହୁରି ପାର୍ସଲ ଧରିକି ଆସିଲୁ, ପୁରା ପେଟ ଭର୍ତ୍ତି। ଚାଲନ୍ତୁ, ବାଏ ବାଏ।
ବାଏ।
ଆମେ ତ ଚାଲିବୁ, ଆପଣ ନେକ୍ସଟ ବ୍ଲଗ୍ ଦେଖିବେ କୁଆଡ଼େ ଯିବୁ, କ'ଣ କରିବୁ। ଠିକ୍ ଅଛି, ବାଏ କେତେ।
ବାଏ ଯେ, ବାଏ କର।
ବାଏ ବାଏ ସାଙ୍ଗମାନେ, ବାଏ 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 ବାଏ।
She's waiting for love.